ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସେଦିନ ଖୁକୁମଣିର ମା ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲା ଏବଂ ଡାକିଲା, କହିଲା, ସଞ୍ଜୟ ସାର୍, ଟିକେ ଦେଖିବେ ଚାଲନ୍ତୁ ଯେ କିଭଳି ଭାବରେ ଖୁକୁମଣି କ୍ଷୀର ବଦଳରେ ବ୍ରେଡ଼କୁ ପାଣିରେ ଡୁବେଇ ଡୁବେଇ ଖାଉଛି। ମୁଁ କହିଲେ ରାଗୁଛି, ଗାଳି କରୁଛି। ମୁଁ ଯାଇ ପଚାରିଲି, କ'ଣ ହେଇଛି ଯେ କ୍ଷୀର ବଦଳରେ ପାଣିରେ ବୁଡ଼େଇ ଖାଉଛୁ କ'ଣ ପାଇଁ? ସେ ସେଇଠୁ କହିଲା, ମୁଁ ଆଉ କ୍ଷୀର ଖାଇବିନି, କାରଣ କ୍ଷୀର ଖାଇଲେ ଲିଭର କ୍ୟାନ୍ସର ହେଉଛି, ମୋର ମରିବାର ଏତେ ଶୀଘ୍ର ନାହିଁ। ତ ମୁଁ କହିଲି, ଏକଥା କେଉଁଠି ଜାଣିଲୁ, କେମିତି ଶୁଣିଲୁ? ନା, ମୁଁ ନ୍ୟୁଜ୍ରେ ଶୁଣିଲି, ଖବରକାଗଜରେ ମଧ୍ୟ ଦେଇଛି, ଆଫ୍ଲାଟକ୍ସିନ୍ ନାମକ ଗୋଟେ ବିଷାକ୍ତ କ'ଣ ଜିନିଷ ମିଶୁଛି, ଯେଉଁଥିରେ କି ଏକଥା ହେଉଛି। ତେଣୁ ମୁଁ ଜାଣିକି ହସିଦେଲି ଏବଂ କହିଲି, ନିଶ୍ଚୟ ଏଇଟା ଠିକ୍ କଥା। ତା ମାଆକୁ ବୁଝେଇଲି, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ନୁହଁ। ତେବେ ଆମେ ପ୍ରଥମେ ଏଇ ଭିଡ଼ିଓରେ ଆଜିର ବୁଝିବା ଯେ ଆଫ୍ଲାଟକ୍ସିନ୍ କ'ଣ ଆଉ କେତେ ମାତ୍ରାରେ କ୍ଷୀର ରହିବା ଉଚିତ। ପ୍ରତ୍ୟେକ କ୍ଷୀରରେ ଥାଏ, କିନ୍ତୁ କେତେ ମାତ୍ରାରେ ରହିବା ଉଚିତ ଆଉ କେତେ ମାତ୍ରାରୁ ଅଧିକା ହେଲେ ଏହା ଦେହ ପାଇଁ କ୍ଷତିକାରକ। ଆମେ କ'ଣ ସତରେ କ୍ଷୀର ପିଉଛନ୍ତି ନା କ୍ଷୀର ଭିତରେ ଏଇ ବିଷାକ୍ତ ପଦାର୍ଥ ଖାଉଛନ୍ତି? ଯଦି ଆମେ ସମସ୍ତଙ୍କୁ ଲିଭର କ୍ୟାନ୍ସର ହେବାର ସମ୍ଭାବନା ଅଛି କି? ତେବେ ଜାଣିବା। ତେବେ ନିକଟ ଅତୀତରେ ଏକ ନ୍ୟୁଜ୍ ପ୍ରକାଶ ହେଲା ଯେ ଓଡ଼ିଶାରେ ପାଖାପାଖି 30% କ୍ଷୀର ନିମ୍ନମାନର। ନିମ୍ନମାନର ଅର୍ଥ ଭାରି ବିଷାକ୍ତ। ତେବେ ଏଇ ବିଷାକ୍ତ ଜିନିଷଟି ସବୁ କ୍ଷୀରରେ ଥାଏ। ଗୋଟେ ନିୟମ ମଧ୍ୟ ହେଇଛି, ଏଇ କ୍ଷୀରରେ ପ୍ରତ୍ୟେକ ଲିଟରରେ କେତେ ରହିବା କଥା। ତ ଦେଖିବା ଆସନ୍ତୁ, ଗୋଟେ ଲିଷ୍ଟ ଅଛି। ୟୁରୋପିଆନ୍ ୟୁନିୟନକୁ ଦେଖନ୍ତୁ, 50 ନାନୋଗ୍ରାମ ରହିବା କଥା ଗୋଟେ ଲିଟର କ୍ଷୀରରେ। କ'ଣ ଆଫ୍ଲାଟକ୍ସିନ୍, ଅର୍ଥାତ୍ ଏଇ ବିଷାକ୍ତ ପଦାର୍ଥ ରହିବା କଥା, ମାନେ ରହିପାରିବ। ତାହେଲେ ଅଷ୍ଟ୍ରିଆରେ 50, ଆର୍ଜେଣ୍ଟିନାରେ 50, ତ ଜର୍ମାନୀ 50, ଅଷ୍ଟ୍ରେଲିଆରେ 20, ବୁଲଗେରିଆରେ 500, ସ୍ୱିଡେନରେ 50, ବେଲଜିୟମର 50, ୟୁଏସ୍ଏରେ 50, ଚେକ୍ ରିପବ୍ଲିକ୍ 100, ସର୍ବିଆରେ 500, ଇରାନ 50, ଏମିତି ଫ୍ରାନ୍ସ 30। ତ ଏଠାରେ ଇଣ୍ଡିଆ କଥା ଦେଇନାହିଁ, ତଥାପି ମୁଁ କହୁଛି ଇଣ୍ଡିଆରେ ମଧ୍ୟ 50 ନାନୋଗ୍ରାମ ରହିବା କଥା ଗୋଟେ ଲିଟରରେ। ଅର୍ଥାତ୍ ରହିବା କଥା ମାନେ କ'ଣ? ଏତିକି ରହିପାରିବ, ରହିଲେ କିଛି କ୍ଷତି ହେବ ନାହିଁ। ତାହେଲେ ରହେ ନିଶ୍ଚିତ ସବୁ କ୍ଷୀରରେ। ତାହେଲେ ସମସ୍ତଙ୍କୁ କ'ଣ କ୍ୟାନ୍ସର ହେବ ନା? ଯଦି 50 ନାନୋଗ୍ରାମରୁ ଅଧିକ ପରିମାଣରେ ହୁଏ, ତାହେଲେ କ୍ଷତିକାରକ ହେବ। ଗୋଟେ ରିପୋର୍ଟ 2018ରେ ଆସିଲା। ଜାତୀୟ ସ୍ତରରେ ଗୋଟେ ସର୍ବେକ୍ଷଣ କରାଗଲା ବା ପରୀକ୍ଷଣ କରାଗଲା କ୍ଷୀରକୁ ନେଇକି। ତ ସେଥିରେ ରହିଲା ତାମିଲନାଡ଼ୁ, ଦିଲ୍ଲୀ, କେରଲା ଭଳି ଷ୍ଟେଟ୍ ଟପ୍ରେ ରହିଲେ, ଅର୍ଥାତ୍ ସେଠି କ୍ଷୀରର ମାତ୍ରା ବା ଅତି ନିମ୍ନମାନର ବୋଲି ପ୍ରମାଣିତ ହେଲା। ତ ସେଇ ଅନୁଯାୟୀ 18ରେ ପରୀକ୍ଷା ହେଇଥିଲା, ପରେ ପରେ ସମୟରେ 2023ରେ ମଧ୍ୟ ପରୀକ୍ଷା ହେଲା। 2023ରେ ଯେତେବେଳେ ପରୀକ୍ଷା ହେଲା, ସେଥିରେ ବିଶେଷ କରିକି ଓଡ଼ିଶାର ସ୍ଥାନ ଏକ ସ୍ୱତନ୍ତ୍ର ହେଇଗଲା। ଓଡ଼ିଶା ଏଥିରେ ମଧ୍ୟ ଗୋଟେ ଖରାପ ରାଜ୍ୟ ଭାବରେ ପରିଗଣିତ ହେଲା। ଯେମିତିକି ଆମେ ତାକୁ ଦେଖିପାରିବା, ମୁଁ କହି ରଖୁଛି, FSSAI ନାମକଟି ମନେ ରଖିଥାନ୍ତୁ, Food Safety and Standards Authority of India। ଏ ଯେଉଁ FSSAI, ଯାହାକି ଖାଦ୍ୟର ମାନକୁ ସବୁ ପରୀକ୍ଷା କରେ, ସେ ଓଡ଼ିଶାର ସାମ୍ପଲ୍ ନେଇକି ପରୀକ୍ଷା କଲେ। ଯେତେବେଳେ ପରୀକ୍ଷା କଲେ 2023ରେ 17ଟି ପରୀକ୍ଷା ଟୋଟାଲ୍ ହେଇଛି। ସେଥିମଧ୍ୟରୁ ଚାରିଟି, ମନେ ରଖିବେ, 17ଟି ମଧ୍ୟରୁ ଚାରିଟି ନିମ୍ନମାନର ହେଇଛି, ଅର୍ଥାତ୍ ଚାରିଟି ପୁରା ନିମ୍ନମାନର ଏବଂ ଆଉ ଗୋଟିଏ ସବୁଠାରୁ ଖରାପ, ଯାହାକୁ ଅସୁରକ୍ଷିତ ବୋଲି କୁହାଯାଇପାରିବ। ତାହେଲେ 4, 1, 5ଟି ଯାହାକି ଅତ୍ୟନ୍ତ ଖରାପ ଭାବେ ପ୍ରମାଣିତ ହେଲା, ଅର୍ଥାତ୍ ପାଖାପାଖି 30%, 30% ଆମେ ଖରା ନିମ୍ନମାନର କ୍ଷୀର ପିଉଛନ୍ତି। ଆପଣ ବୁଝିବେ, ଯଦି 100ଟି ଲୋକ ବା 100ଟି ଜାଗାରେ କ୍ଷୀର ଆଣୁଛନ୍ତି, 30ଟି ଜାଗାରେ ଖରାପ କ୍ଷୀର ପାଉଛନ୍ତି। ବା ଏମିତି ବୁଝିପାରିବେ, ଆପଣ ଯଦି 100 ଲିଟର କ୍ଷୀର ପିଉଛନ୍ତି, ତାହେଲେ ସେଥିରେ 30% ଆପଣ ଖରାପ କ୍ଷୀରକୁ ମଧ୍ୟ ଆପଣଙ୍କ ଭିତରେ ପାଉଛନ୍ତି, କାରଣ ଆପଣ ତ ଜାଣିନାହାନ୍ତି ନା କେଉଁ କ୍ଷୀର ଖରାପ, କେଉଁ କ୍ଷୀର ଭଲ। ଦେଖନ୍ତୁ, ଗୋଟେ ମେଲାମାଇନ୍ ନାମକ ଏକ ପଦାର୍ଥ ମଧ୍ୟ, ଗୋଟେ କେମିକାଲ ମଧ୍ୟ ମିଶାଯାଏ କ୍ଷୀରକୁ ଅଧିକ ଧଳା କରିବା ପାଇଁ, ଡିପ୍ କରିବା ପାଇଁ। ସେଇଭଳି ଇଏ ହେଉଛି କ'ଣ ନା ଆଫ୍ଲାଟକ୍ସିନ୍ ଏକ ମଧ୍ୟ ବିଷ। ତେବେ ଆଫ୍ଲାଟକ୍ସିନ୍ଟା ବିଷଟି କୌଣସି ଲୋକ ମିଶାଉନାହାନ୍ତି, ତେବେ ଆସିଛି କେମିତି, ଏଇଟାକୁ ମଧ୍ୟ ଧ୍ୟାନ ଦେଇକି ଦେଖିବା। ଆଫ୍ଲାଟକ୍ସିନ୍ ସାଧାରଣତଃ ଯେଉଁ ଗଛ ଥାଏ, ଆମର ଧାନ ଗଛ, ଯେଉଁ ମକା ଗଛ, ଗହମ, ବାଜରା, ଏସବୁ କଞ୍ଚା ଗଛରେ ଠିକ୍ ମରିବା ବେଳକୁ ସେମାନେ ଲାଗିଯାଆନ୍ତି, ପୋକ ଲାଗିବା ଆରମ୍ଭ କରନ୍ତି, ଗୋଟେ ଫଙ୍ଗସ୍ ଗୋଟେ ଟାଇପ୍ରେ। ତ ଏଇ ଯେଉଁ କୀଟ ଲାଗିବା ଆରମ୍ଭ କରନ୍ତି, ଗଛ ମରିଗଲା ପରେ ସେଇ ଶୁଖିଲା ନଡ଼ାରେ ସେମାନେ ରହିଯାଆନ୍ତି। ଯେଉଁ କଞ୍ଚା ଗଛ ଖାଇଲା ବେଳେ ଗାଈ, ସେଥିରେ କିଛି ଅସୁବିଧା ହୁଏ ନାହିଁ। କଞ୍ଚା ଗଛ ଖାଇଲେ ବହୁତ ଭଲ, ସେଥିରେ କିଛି ବି ଅସୁବିଧା ନାହିଁ, ମନେ ରଖିବେ। କିନ୍ତୁ ଯେତେବେଳେ ଏଇ ଶୁଖିଲା ନଡ଼ାକୁ ଗୋରୁ ଗାଈମାନଙ୍କୁ ଖାଇବାକୁ ଦିଆଯାଏ, ବିଶେଷ କରିକି ଆହୁରି ପଚା ସଢ଼ା ବା ଅଧିକ ସଢ଼ିଯାଇଥିବା ଖାଦ୍ୟକୁ ଦିଆଯାଏ, ତ ସେତେବେଳେ ଇଏ ଆଫ୍ଲାଟକ୍ସିନ୍ ନାମକ ଯେଉଁ କୀଟଟି ଅଛି, ଇଏ କ'ଣ କରେ ନା ବା ବିଷାକ୍ତ ଜିନିଷଟି ଅଛି, ଇଏ ସିଧାସଳଖ ପଳାଇଯାଏ ଗାଈର ପେଟକୁ। ଗାଈର ପେଟକୁ ଗଲା ପରେ ତାହା କୌଣସି ଭାବେ ଡିଜଲ୍ଭ ନ ହୋଇ ପୁଣି କ୍ଷୀର ଆକାରରେ ପୁଣି ବାହାରକୁ ବାହାରି ଆସେ, ଯାହାକୁ ଆମେ ସିଧାସଳଖ ପିଇ ଦିଅନ୍ତି ଅନେକ ସମୟରେ। ଆଉ ବେଳେବେଳେ କ'ଣ ହୁଏ ନା, ଲୁଇସ୍ ପାଶ୍ଚର ନାମକ ଜଣେ ବୈଜ୍ଞାନିକ ଗୋଟେ ପ୍ରଣାଳୀ ବାହାର କଲେ।
ଯେ କ୍ଷୀରକୁ ଗରମ କରିକି ତାକୁ ଫୁଟେଇକି ପ୍ରୋସେସିଂ କରିକି ତିଆରି କରାଯିବ। ଧରି ନିଅନ୍ତୁ, ଗାଁରେ ଯେଉଁ କ୍ଷୀର ଗୁଡ଼ିକ ପିଉଛନ୍ତି, ସେଗୁଡ଼ା ଆପଣ ଚୁଲିରେ ଫୁଟେଇ ଦେଲେ ପିଇଦେଲେ ବା ବେଳେବେଳେ କଞ୍ଚା ବି ପିଇ ଦେଉଛନ୍ତି କଞ୍ଚା କ୍ଷୀର କହିକି। କିନ୍ତୁ ଲୁଇସ୍ ପାଶ୍ଚର କ'ଣ କଲେ? ଯେଉଁଗୁଡ଼ା ପ୍ୟାକିଂ ହେଉଛି ବା ପ୍ୟାକେଜିଂ ହେଉଛି ବା ବୋଟଲରେ ରଖାଯାଉଛି, ତାକୁ କେମିତି ଗୋଟେ ଆଉ ଟିକେ ପ୍ୟୁରିଫାଏ କରାଯିବ, ସେ ଗୋଟେ ପ୍ରୋସେସ୍ ବାହାର କଲେ। ତାକୁ ପାଶ୍ଚରାଇଜେସନ୍ କୁହାଗଲା, ପାଶ୍ଚାରୀକୃତ ଆମେ କହିପାରିବା ଓଡ଼ିଆରେ। ତ ପାଶ୍ଚାରୀକୃତରେ କ'ଣ ହୁଏ ନା, ପାଶ୍ଚାରୀକୃତରେ ସାଧାରଣତଃ କ୍ଷୀର ଗୋଟିଏ ପାର୍ଶ୍ୱରେ ପାଇପ୍ରେ ମେସିନ୍ରେ ପଶେ ଏବଂ ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତାପରେ ତାକୁ ଗରମ କରାଯାଏ। ପୁଣି ସେଇ ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉତ୍ତାପରେ ତାକୁ ଥଣ୍ଡା ବି କରାଯାଏ। ତେବେ ଏଇ ଗରମ ଆଉ ଥଣ୍ଡା ହେବାର ପ୍ରଣାଳୀ ଆମେ ମନ ଇଚ୍ଛା କଲେ ହେବନି, ସେଇଟା ତା'ର ଗୋଟେ ପ୍ରୋସେସ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରକୁ ନେଇକି ମେସିନ୍ରେ କରାଯାଏ। ତ ଏହା ଫଳରେ ଅନେକାଂଶରେ କ'ଣ ହୁଏ ନା, ଏଇ ଯେଉଁ ବିଷାକ୍ତ ଜିନିଷ ଥିବା କୀଟ, ଯେଉଁ କ୍ଷୀରରେ ବିଷାକ୍ତ ଜିନିଷ ରହୁଛି, ସେସବୁ ମରିଯାଆନ୍ତି। ତ କିନ୍ତୁ ଏବେ ଦେଖାଦେଇଛି କ'ଣ, ଆପଣମାନଙ୍କ ପାଇଁ ଗୋଟେ ଡେଞ୍ଜରିୟସ୍ କଥା, ଗୋଟେ ମାନେ ବଡ଼ କଥା ଯେ ପାଶ୍ଚାରୀକୃତ ପରେ 59.45% ବୃଦ୍ଧି ପାଉଛି ଏଇ ଆଫ୍ଲାଟକ୍ସିନ୍ର ମାତ୍ରା। ତାମାନେ କ୍ଷୀରରେ ଯେତିକି ଆଫ୍ଲାଟକ୍ସିନ୍ ରହୁଛି ଆସିକି, ଆମେ ଜାଣିଛନ୍ତି ଯେ ଇଣ୍ଡିଆରେ ବର୍ତ୍ତମାନ 50% ରହୁଛି କ'ଣ ନାନୋ, 50 ନାନୋଗ୍ରାମ ରହୁଛି ଗୋଟେ ଲିଟରରେ। ତେବେ ଯେତେବେଳେ ସେଇ 50 ନାନୋଗ୍ରାମ ଥିବା କ୍ଷୀରକୁ ଯେତେବେଳେ ତାକୁ ପାଶ୍ଚରାଇଜେସନ୍ କରାଯାଉଛି, ସେତେବେଳେ କ'ଣ ହେଉଛି? ଯାହା କମିବା ବଦଳରେ ଅନ୍ୟ ଜିନିଷ କମିଯାଉଛି, କିନ୍ତୁ ଆଫ୍ଲାଟକ୍ସିନ୍ର ମାତ୍ରା 59.45, ମାନେ ମୋଟାମୋଟି ଭାବେ ଧରନ୍ତୁ 60% ବଢ଼ିଯାଉଛି। ତାମାନେ କ'ଣ ହେଲା ନା, 50 ନାନୋଗ୍ରାମ ଯେଉଁ ରହିବା କଥା ତ ରହିଲାନି ନା, ଆଉ ବୃଦ୍ଧି ହେଇଗଲା, ଯାହାକି ଦେହ ପାଇଁ ଖରାପ। ଦେହ ପାଇଁ ଖରାପ କ'ଣ କ'ଣ ନା, ସମସ୍ତଙ୍କ ପାଇଁ ଖରାପ। ସବୁଠାରୁ ବେଶୀ ଖରାପ ହେଉଛି ପିଲାମାନଙ୍କ ପାଇଁ। ହୁଏ କ'ଣ ନା, ଫଙ୍ଗାଲ ଡାଇରିଆ ହୁଏ, ଅପପୁଷ୍ଟି ହୁଏ, ଓଜନରେ ହ୍ରାସ ହୁଏ, ଆଉ ସବୁଠାରୁ ବଡ଼ କଥା ହେଉଛି ଲିଭର କ୍ୟାନ୍ସର ହୁଏ। ଏ ଲିଭର କ୍ୟାନ୍ସର ହେଉଛି ସବୁଠାରୁ ମାରାତ୍ମକ କ୍ୟାନ୍ସର। ନାଁ ଶୁଣିଲେ ଆମେ ସମସ୍ତେ ଡରନ୍ତି, ଏକଥା ଆପଣ ଜାଣିଥିବେ। ତେବେ ଏହି ଘଟଣା ପରେ କ'ଣ କରିବା ଉଚିତ ନା, ଯଦି କୃଷକମାନେ ବା ଯେଉଁମାନେ ଗୋପାଳନ କରିଛନ୍ତି, ସେମାନେ ଯଦି ଗୋରୁ ଗାଈମାନଙ୍କୁ କଞ୍ଚା ସବୁଜ ଖାଦ୍ୟ ଦିଅନ୍ତେ, ସବୁଜ ଘାସ ଦିଅନ୍ତେ ଆଉ ଶୁଖିଲା ନଡ଼ା କୁଟାକୁ ବାଦ ଦିଅନ୍ତେ, ବା ଯଦି ଶୁଖିଲା ନଡ଼ା କୁଟାକୁ ଦେଉଛନ୍ତି, ତାକୁ ଧୋଇକି ଖରାରେ ଶୁଖେଇକି ତାପରେ ଦିଅନ୍ତେ, ହୁଏତ ଏ କିଛି କମିଯାଆନ୍ତା। କିନ୍ତୁ ସେମାନେ କରିବେ କାହିଁକି? ସେମାନେ ତ ତାଙ୍କର ଟଙ୍କା ଦରକାର। ସେମାନେ ତ ବହୁତ ଲୋକ ଏକଥା ବୁଝି ବି ନାହାନ୍ତି, ଅନଆୱେର୍ ଅଛନ୍ତି ସେମାନେ, ମାନେ ଅଜ୍ଞ ଅଛନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ତ ତାଙ୍କର ତ ବ୍ୟବସାୟ କରିବା ଉଦ୍ଦେଶ୍ୟ, ସେମାନେ କରିବେ କାହିଁକି? ଆଉ ଯଦି କରାଯାଉଛି, ତାହେଲେ ଆଉ ଗୋଟେ କଥା ମନେ ରଖିବେ, ଓଡ଼ିଶାରେ ଏଭଳି ପ୍ରୋସେସ୍ରେ ବା ଯାକୁ ଜାଣିବା ଆଫ୍ଲାଟକ୍ସିନ୍ର ପରିମାଣ କେତେ ଅଛି, କେତେ ମିଶିଛି, ଏ ଜାଣିବାର ଯେଉଁ ପ୍ରୋସେସ୍ ଅଛି, ତା ପାଇଁ ଯେଉଁ ଯନ୍ତ୍ରପାତି ଅଛି, ତାହା ବିରଳ ଆଉ ବହୁତ ବ୍ୟୟବହୁଳ, ଯେଉଁଥିପାଇଁ କି ଏତେ ସହଜ ହୁଏ ନାହିଁ। ତେଣୁ ବର୍ତ୍ତମାନ ତାହେଲେ ଆମେ କ'ଣ କରିବା? ଆମେ ଧ୍ୟାନ ଦେବା ଉଚିତ ଯେ ଯଦି ଆମକୁ ଡାଉଟ୍ ଲାଗୁଛି ଜଣେ ଲୋକ ଏଇଭଳି ଜିନିଷ ଖାଇବାକୁ ଦେଉଛି ବା କ୍ଷୀରରେ କିଛି, ଏ କଥା ତ ଆମେ କହିବାନି, ଆମେ ସଚେତନତା କଲେ ଅନେକ ଜିନିଷକୁ ଦୃଷ୍ଟି ଦେବା। ଯଦି କ୍ଷୀର ଅଧିକ ଆବଶ୍ୟକତା ଠାରୁ ଅଧିକ ଧଳା ହେଉଛି ବା ମୋଟାମୋଟି ଭାବେ ଆପଣ ଜାଣିପାରୁଛନ୍ତି କେଉଁଥିରେ ଡୁପ୍ଲିକେସି ହେଇଛି, ଡୁପ୍ଲିକେଟ୍ ଆସୁଛି, ତାହେଲେ ତାକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେବା ଦରକାର ନିଶ୍ଚିତ ଭାବରେ, ନହେଲେ ନାହିଁ ବିପଦରେ ଆମେ ପଡ଼ିପାରନ୍ତି। ଆଉ ଶେଷ କଥା ହେଉଛି ଯେ ଆମେ କହିପାରିବାନି ସମସ୍ତ କ୍ଷୀରବାଲା ଖରାପ ବା ସମସ୍ତ କ୍ଷୀର ଖରାପ, କେବେ ନୁହଁ। କିଛି ଲୋକ ଯେଉଁ ଏଇ କେମିକାଲ ମାନଙ୍କୁ ସବୁ ମିଶାନ୍ତି, ବିଭିନ୍ନ ପ୍ରକାର କେମିକାଲ ସବୁ ମିଶାନ୍ତି, ସେଇଟାକୁ ଆମେ ବର୍ଜନ କରିବା ଦରକାର। ଆଉ କିଛି କ୍ଷୀର ଖରାପ, ସମସ୍ତେ ନୁହନ୍ତି, ସବୁ କ୍ଷୀରବାଲା ବି ନୁହନ୍ତି, ଏହାକୁ ମଧ୍ୟ ଧ୍ୟାନ ଦେବା ଦରକାର। ସେମାନେ ବି ଜୀବିକା ଅର୍ଜନ କରନ୍ତି, ତେଣୁ ଆମେ ବି ଖାଇବା ଉଚିତ, କିନ୍ତୁ ଧ୍ୟାନ ଦେବା ଉଚିତ।